ସରି ଆସୁଛି ବାଲିଯାତ୍ରା, ଲୋକଙ୍କ ଭିତରେ ଅନେକ ଉତ୍ସାହ ଏବଂ ବ୍ୟବସାୟୀ ମଧ୍ୟ ବହୁତ ମାତ୍ରାରେ ବ୍ୟବସାୟକୁ ନେଇକି ଯେଉଁ ଉତ୍ସାହିତ ଥିଲେ, କେତେ ମାତ୍ରାରେ ସେମାନଙ୍କ ବ୍ୟବସାୟ ଗୋଟେ ଭଲ ସୁଫଳ ଦେଇଛି ସେମାନଙ୍କୁ, ଏସବୁ କଥାର ଗୋଟେ ବଡ଼ ପରିବେଶ ତିଆରି ହେଉଛି। ଆ ଭିତରେ ଗୋଟେ ସରି ସରି ଆସୁଛି ଯେତେବେଳେ ବାଲିଯାତ୍ରା, ତ ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ବି ରହୁଛି ଯେ ପୁଣି ଆହୁରି ଗୋଟିଏ ବର୍ଷ ପରେ ବାଲିଯାତ୍ରାର ଏ ମହୋତ୍ସବ, ବାଲିଯାତ୍ରାର ଏ ମାହୋଲ ଜମିବ। କ'ଣ ତାଜା ସ୍ଥିତି ରହିଛି ସେ ବାବଦରେ ଅଧିକ ଅପଡେଟ୍ ରଖୁଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ପରିବେଶ ରହିଛି ବାଲିଯାତ୍ରାରେ?
ଦେଖନ୍ତୁ, ବାଲିଯାତ୍ରା ଆଜି ଶେଷ ହେବା କଥା, ଯେହେତୁ ରାଜ୍ୟ ସରକାରଙ୍କ ଅନୁମତି ପରେ ଆଉ ଗୋଟିଏ ଦିନ ବଢ଼ା ହେଲା। ତେବେ ବଢ଼ା ହେଲା ପରେ ଆଜିର ଇଏ ହେଉଛି ଭିଡ଼ର ଦୃଶ୍ୟ। ଯଦି କହିବା ଆଜି ଯାହା ଆଶା କରାଯାଉଥିଲା ଭିଡ଼ ହେବ ନାହିଁ, ଯେହେତୁ ସଂକ୍ରାନ୍ତି ଆଉ ଅଷ୍ଟମୀ ଅଛି, କିନ୍ତୁ ଆଶାଠାରୁ ଅଧିକ ଭିଡ଼ ବାଲିଯାତ୍ରାରେ ଆଜି ଦେଖିବାକୁ ମିଳିଛି। ତେବେ ଗତକାଲି ଠାରୁ ଅଧିକ ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସିଥିଲେ, ତାଙ୍କଠୁ ପଚାରି ବୁଝିବା। ବାଲିଯାତ୍ରା ବୁଲିବାକୁ ଆସିଥିଲେ, କେମିତି ବୁଲିଲେଣି?
ବହୁତ ଭଲ ଲାଗୁଛି। ଆମେ ମଙ୍ଗଳାବାଗ କଟକରୁ ଆସିଛୁ। ଆମକୁ ମା ମସଲା ତରଫରୁ ପ୍ରାଇସ୍ ଥିଲା, ସେଠୁ ଆମେ ପ୍ରାଇସ୍ ଗ୍ରହଣ କଲୁ। ତାପରେ ଆମେ ଏଇଠି ନ୍ୟୁଜ୍ 7 ପାଖକୁ ଆସିଛୁ, ଷ୍ଟଲ୍ ପାଖକୁ। ସେଠି ବି ଆମେ କୁଇଜ୍ କମ୍ପିଟିସନ୍ ଖେଳିକି ସେଠି ବି ଆମେ ୱିନର୍ ହେଇଛୁ ଆଉ ପ୍ରାଇସ୍ ବି ପାଉଛୁ। ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ ବୁଲିଲେ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ଏତେ 2 ବର୍ଷ ପରେ ବାଲିଯାତ୍ରା ଯେହେତୁ ପଡ଼ିଛି, ବହୁତ ଭଲ ଲାଗୁଛି। ବହୁତ ଭିଡ଼ ବି ଅଛି, କେତେ ବହୁତ ଭିଡ଼ ବି ଅଛି ବହୁତ।
ଆପଣ ଦେଖୁଥିବେ ନ୍ୟୁଜ୍ 7 ଷ୍ଟଲ୍ ସାମ୍ନାରେ ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଉଛି, ବର୍ତ୍ତମାନ ମିଠା ଖାଇବାର ପ୍ରତିଯୋଗିତା ହେଉଛି ଏବଂ ହାତ ମିଠା ଖାଇବେ କେବଳ ପାଟିରେ। ଏ ପ୍ରତିଯୋଗିତାରେ ଲୋକମାନଙ୍କର ବେଶ ଭିଡ଼ ଜମିଛି ଏବଂ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି। ଯିଏ ଖାଇପାରିବ ସିଏ ବିଜେତୀ ହେବ। ତେବେ ନିଶ୍ଚିତ ରୂପେ ଦୁଇ ଜଣ ଖାଉଛନ୍ତି ପ୍ରତିଯୋଗୀ। ତେବେ ଶୀଘ୍ର କିଏ ଖାଉଛନ୍ତି ତାପରେ ତେବେ ନିଶ୍ଚିତ ରୂପେ ଇଏ ହେଉଛି ଯାହା ଛେନା ଗଜା ଖିଆର କମ୍ପିଟିସନ୍ କରାହେଉଥିଲା, ସେ ଜିତି ଯାଇଛନ୍ତି। ତେବେ ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଭିଡ଼ ଦେଖିପାରୁଥିବେ କିଭଳି ରୂପେ ଲୋକମାନଙ୍କର ଭିଡ଼ ଲୋକମାନଙ୍କର ଷ୍ଟଲ୍ ସାମ୍ନାରେ ରହୁଛି ଏବଂ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, ଲକ୍ଷାଧିକ ଦର୍ଶକ ଆଜି ଆସିଛନ୍ତି। ତେବେ ନିଶ୍ଚିତ ରୂପେ ଆମେ କହିବା ଆସନ୍ତାକାଲି ଯେହେତୁ ବାଲିଯାତ୍ରା ସରିଯିବ, ଲୋକଙ୍କ ମନରେ ମଧ୍ୟ ବେଶ ଦୁଃଖ ରହିଛି। ତେବେ ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଯେଉଁ ନ୍ୟୁଜ୍ 7 କମ୍ପିଟିସନ୍ କରାହେଉଥିଲା, ପ୍ରମେୟ ନ୍ୟୁଜ୍ 7, କ'ଣ ପ୍ରତିଯୋଗିତା କରାହେଲା, କ'ଣ
ଛେନା ଗଜା ଖାଇବା କମ୍ପିଟିସନ୍।
ଆପଣ ଜିତିଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଆମର କରାହେଉଛି କେତେ ଭଲ?
ବହୁତ ଭଲ। ଏମିତି ତ ମାନେ ଘରେ ଖେଳିବାକୁ ଚାନ୍ସ ପାଉନାହାନ୍ତି, ଏଠି ଆସି ବାଲିଯାତ୍ରାରେ ବହୁତ ଏନ୍ଜୟ କରୁଛନ୍ତି। ଏମିତି ଖେଳିବା ଦ୍ୱାରା ବହୁତ ଏନ୍ଜୟ, ଖୁସି ଲାଗୁଛି।
ଆପଣ ଶୁଣୁଥିଲେ, ବହୁତ ଭଲ କାର୍ଯ୍ୟକ୍ରମ କରାହେଉଛି ବୋଲି କହୁଛନ୍ତି ଦର୍ଶକମାନେ। ତେବେ ପ୍ରମେୟ ନ୍ୟୁଜ୍ 7 ଯେଉଁ ଅଭିନବ ପ୍ରୟାସ କରିଛି ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ପାଠକ ପାଠିକାମାନେ। ତେବେ ଆଉ ଗୋଟିଏ ଦିନର ଅପେକ୍ଷା, ଗୋଟିଏ ଦିନ ପରେ ଏହି ବାଲିଯାତ୍ରା ଶେଷ ହେଇଯିବ। ଶିବସ୍ୟ।
ନିଶ୍ଚିତ ଭାବେ କିରଣ, ଆପଣ ଯେଉଁ ସୂଚନା ରଖୁଛନ୍ତି, ବାଲିଯାତ୍ରାର ଇଏ ହେଉଛି ମାହୋଲ ଏବଂ ବିଶେଷ କରିକି ନ୍ୟୁଜ୍ 7 ଷ୍ଟଲ୍ରେ ଯେଉଁ ଆୟୋଜନ କରାଯାଇଛି କୁଇଜ୍ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା, ଅନେକ ଦର୍ଶକ ସେଠି ପହଞ୍ଚୁଛନ୍ତି, ତାର ମଜା ଉଠାଉଛନ୍ତି ଏବଂ ବିଜୟ ଲାଭ କରିକି ମଧ୍ୟ ଯେଉଁ ପ୍ରାଇଜ୍ ମନି ରହି ବା ପ୍ରାଇଜ୍ ରହିଛି ସେମାନଙ୍କ ପାଇଁ, ଯେଉଁ ପୁରସ୍କାର ରହିଛି ତା ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି।